ଜଗନ୍ନାଥ ସାଙ୍ଗମାନେ, ମୁହଁରେ ପିଟି ହେଇଯାଉ ଯେଉଁ ବର୍ଷା ହେଉଛି, ପାଣିଟା ଏମିତି ପଡ଼ିଲା ବେଳକୁ ରିଫ୍ରେସିଂ ଲାଗୁଛି, but yeah, little bit I'm scared because of I'm worried about my brother, but he got something cold problem.
ବିଲକୁଲ।
ଟିକେ ତାର ବଡି ଫ୍ରିକ୍ୱେଣ୍ଟଲି ଥଣ୍ଡା ପଡ଼ିଯାଏ, ମାନେ ଟିକେ ପାଣି ଫାଣିକୁ ଏକ୍ସପୋଜର ହେଲେ। ସୋ ନୋ, ଭଗବାନ ସବୁ ଠିକ୍ କରିବେ ନା କ'ଣ ଚନ୍ଦନ? କୋଉଠି ଟିକେ ନା
अब तू गया बेटा।
ରଖି ଏଇମାନଙ୍କୁ ତ ଟିକେ ସାବଧାନ। ଆଉ ଏ ଯୋଉ ଛୋଡ଼ା ହିଁ ଗାଡ଼ି ଚଲାଉନ୍ତି, ଦେଖିଛ ରାସ୍ତାରେ ପାଣି ପେ ଛେ।
ଆଉ ଗାଡ଼ି ଚଲେଇବେ ୟୁନିକର୍ନ, ମନେ ମନେ କଣ୍ଟିନେଣ୍ଟାଲ ଜିଟି।
ଏମାନଙ୍କୁ ଟିକେ ଦେଖିକିରି ଗାଡ଼ି ଚଲାଅ।
ଆଜ୍ଞା।
ହଁ, ଜଗାର ଡୋରି କେତେବେଳେ ବି ଲାଗିବ। ଆଜି ଟୋଟାଲି ଅନଏକ୍ସପେକ୍ଟେଡ ଥିଲା, ବଟ୍ ଚାଲ ଏ କୋଉଠି ଚା ମାରିବା, ଟିକେ ପାଣି ପିଇବା, ତାପରେ ବର୍ଷା ଟିକେ କମିଲେ ଆମେ ବାହାରିବା।
ବିଲକୁଲ। ଆଜ୍ଞା।
ଆଉ ବର୍ଷା ପକଉଥିଲା, ଆମେ ଆଉ ଯିବା ପାଇଁ ଆଉ ଠିକ୍ ଭାବିଲୁନି। ଏବେ ତ ଟିକେ ଭୋକ ଲାଗୁଛି, ତ ଭୋକ ପାଇଁ ରାମବାଣ ଇଲାଜ ହେଉଛି ଖାଇବା।
ବିଲକୁଲ ଭାଇ।
ତ ଟିକେ ଖାଇବା। ଆରେ ବାପରେ ବାପ, କୋଉ ଭଳି ଭାବରେ ଲାଇଟନିଂ ହେଉଛି, ଡର ବି ଲାଗୁଛି, ଥଣ୍ଡରିଂ ସାଉଣ୍ଡ। କ'ଣ ଖାଇବା?
ଏବେ ତ ଆମେ ଅର୍ଡ଼ର କରିଛେ ଲାଛାକୁ ଚିକେନ କଷା। କ'ଣ ଭାଇ, କ'ଣ ଲାଗୁଛି, କେମିତି ହେଇଥିବ ଟେଷ୍ଟ?
ମୁଁ ତ ଝାଡ଼ା ହେଉଛି, ପ୍ରୋବାୟୋଟିକ୍ ଗୋଟେ ଖାଇକି ଆସିଛି। ବାଟରେ ଝାଡ଼ା ନ ମାଡ଼ୁ, ନହେଲେ ସୁଲଭ ଶୌଚାଳୟ ଖୋଜିବାକୁ ପଡ଼ିବ ମୋତେ।
ମୁଁ ଟିକେ ଫର୍ମାଲିଟି ମେଣ୍ଟେନ୍ କଲା ବେଳକୁ ଭାଇ ଝାଡ଼ା କଥା କହିଲେଣି ଏବେ।
ଅନେଷ୍ଟ ଜିନିଷ ନା, ମୁଁ ଦେଖିଲେ ତ ମେଡ଼ିସିନ ଖାଇ ବାହାରିଲି।
ବିଲକୁଲ।
ପେଟରେ ଆଡ଼େ ଗୁଡ଼ୁ ଗୁଡ଼ୁ ହେଉଛି, ପୁଣି ଏବେ ଚିକେନ ଖାଇକି ଆସିଛି, ପୁଣି ଏବେ ଖାଇବା, ଦେଖିବା କ'ଣ ଅଛି। ମନ ପ୍ରବଳ ଆଡ଼େ ଯାହା ଦୁର୍ବଳ ହେଉଛି ଛାଡ଼ ତା କଥା। ମନ ପ୍ରବଳ ଖାଇଯିବା। ଆଡ଼େ ବର୍ଷା ପକଉଛି, ତମେ ପାଟିରୁ ଗୋଟେ ଜିନିଷ ତମକୁ ମୁଁ କହୁଛି, ତମେ ପାଟିରୁ କିଏ ମୋ ସାମ୍ନାରେ କୋଉ ଜିନିଷ ବାହାର କରିବନି। ଏତେ ପଜିଟିଭ ଯେ ଏବେ ସାଇକ୍ଲୋନ୍ ହେଇଥାନ୍ତା, ମୁଁ କହିଥାନ୍ତି ପୁରୀ ଯିବା। ଯୋଉଟା ପାଟିରୁ ବାହାରିଛି ଆମେ ସେଇଟା କରିବୁ, ପଛ ଘୁଞ୍ଚା ନାହିଁ। ବୀରର ଜାତକେ ନଯାଏ ସେ କେବେ ଛାଡ଼ି ଯୁଦ୍ଧ କ୍ଷେତ୍ର ପରାଣ ଆତଙ୍କେ, ସମଥିଙ୍ଗ ଏଇ ଟାଇପ୍ର ଥିଲା। ମୋର ଟିକେ ମନେ ପଡ଼ୁନି, ଆପଣମାନେ କହିବେ ମୁଁ ଠିକ୍ କହିଲି କି ଭୁଲ କହିଲି। ଏବେ ୱେଟ୍ କରୁଛୁ ଖାଇବାକୁ। ତ ଏଇଠି ଆମେ ଅଟକିଛୁ ଖାଇବା ପାଇଁ।
Budget.
Budget friendly. Show ଚନ୍ଦନ କିନ୍ତୁ ବହୁତ ଭୋକ ଲାଗୁଥିଲା।
ବହୁତ ବହୁତ। ଆଉ ଗୋଟେ କଥା ମୁଁ କହିବି, ମୁଁ ଯେବେ ଭାଇଙ୍କ ଘରକୁ ଯାଇଥିଲି ଆଉ ଭାଇ କରିଥିଲେ ଚିକେନ କରି, ଭାଇ ସେଟା ଏକ୍ଜାକ୍ଟଲି କ'ଣ ନା?
ସେଟା ଚିକେନ, ହଁ, ୱାନ୍ ଟାଇପ୍ ଅଫ୍ କରି ଥିଲା।
କରି ନଥିଲା ଭାଇ, it's emotion. ଏତେ ସୁନ୍ଦର, ଏତେ ଟେଷ୍ଟି ଥିଲା ନା ଭାଇ, ଅନଏକ୍ସପେକ୍ଟେଡ଼ ଥିଲା। ମୁଁ ଯାଉ ଯାଉ ମୁଁ ଦେଖିଲି ଭାଇ ବନେଇଛନ୍ତି ଆଣ୍ଡ ମିଶିକି ଯେଉଁ ଖାଇବା ଥିଲା, ଫାର୍ ବେଟର, ଅନଏକ୍ସପେକ୍ଟେଡ଼ ଭାଇ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
Thank you so much.
Thank you କ'ଣ ଭାଇ, ଆଉ ନେକ୍ସଟ ଟାଇମ୍ ଅନଏକ୍ସପେକ୍ଟେଡଲି ଆସିବନି, ମୋତେ ଖାଇବା ଅଣ୍ଟିବନି ନହେଲେ। Thank you ନାହିଁ।
ମନେ ରହିଲା ଭାଇ।
Jokes apart, your home, your brother.
ଏଇ କଥା ବି ବିଲକୁଲ ଅନଏକ୍ସପେକ୍ଟେଡ଼ ଥିଲା ଭାଇ।
ଏକାଟେ ବସ୍ ଏବେ ଆମେ ଏଠି ବ୍ଲଗିଂ କରୁଛୁ, have SUM manners. ହଁ, ପେ ପେ।
ଆଉ ଭାଇ, କେମିତି ଲାଗୁଛି ଆଜିର ଜର୍ଣ୍ଣିଟା ଯୋଉ ହବାକୁ ଯାଉଛି?
ହଁ। ଏବେ ଦେଖ, ଜର୍ଣ୍ଣି ଏକ୍ସାଇଟିଂ ହେବ। ଭଗବାନ ଯଦି ଆମ ଉପରେ ଘଣ୍ଟ ଘୋଡ଼େଇ ରଖିବେ, ଆମେ ଓଦା ଫୋଦା ନହେଲେ, ତାହେଲେ ଜର୍ଣ୍ଣି ଏକ୍ସାଇଟିଂ ହିଁ ରହିବ। ଲାଇଟନିଂ ହେଉଛି, ଆମର ପିଲାମାନେ ବି ଅଛନ୍ତି, ଏମାନେ ବି ଖାଇବେ। ତ let's C କେଉଁ ଟାଇପ୍ର ଟେଷ୍ଟ ରହୁଛି କ'ଣ ନାହିଁ, କହିବି କେମିତି ରହୁଛି ଖାଇବା ଆଉ ଦେଖିବେ। ସେମାନଙ୍କର ମେକିଂ ଚାଲିଛି ଲାଛା ପରଟାକୁ ଆଉ ଚିକେନ୍ କଷା। ଆମର ଖାଇବା ରେଡ଼ି। ଚନ୍ଦନ, ଦେଖିକି କେମିତି ଲାଗୁଛି? ଡବଲ୍ ଦେଇଦେଲେ, ଗୋଟେ ଗୋଟେ ଦରକାର ଥିଲା।
ଡବଲ। ଗୋଟେ ଚିକେନ କଷା, ଦିଟା
दोनों अच्छा हो गया, चार पीस चिकन कसा गोटा प्लेट दोनों को दे दिया।
ଓକେ Okay okay okay.
4 ପିସ୍କୁ ଦିଟା ଅଲଗା ଅଲଗା ପ୍ଲେଟ୍ କରିଦିଅ।
अच्छा, मैंने अच्छा एक तो भाई बताइए, ये आपका जो बजट के लिए इंडियन चाइनीज़ कुजीन आप प्रोवाइड कर रहे हैं, ये कहाँ पे है और क्या क्या आइटम आप प्रोवाइड कर रहे हैं लोगों को?
एक ही दिया, मतलब दो प्लेट में दे दिया, दो आदमी। देखिए, हम लोग यहाँ पे अभी फ़िलहाल चालू है इंडियन चाइनीज़ तंदूर, अपना रोल सुबह हमको ब्रेकफास्ट में है आपका डोसा, इडली जो साउथ इंडियन का है, ये सब।
थोड़ा बारिश हो रहा है, इधर आ जाइए।
अभी सबको रोल्स वगैरह भी है, वैराइटीज रोल्स है, हम लोग काठी रोल्स भी है।
लोकेशन कहाँ पे?
लोकेशन आपका ये लोकेशन है अपना नोआगांव
नोआगांव। पेट्रोल पंप के सामने, ठीक है।
मेट्रो, सिटी मेट्रो।
बारिश हो रहा है भाई, चलिए चलिए चलिए, आइए विजिट करिए भाई के स्टॉल पे, हम खा के बताते हैं कैसा लगता है टेस्ट।
खा के देखिए कैसा लग रहा है, क्या नहीं है।
हाँ। अभी खाने का टाइम है, हम बताएंगे ଖାଇବା କେମିତି ଅଛି କ'ଣ ନାହିଁ। बहुत बारिश के साथ ये दृश्य और ये खाना। ଆରେ ମୁଁ କାହିଁ ହିନ୍ଦୀରେ କାହିଁ କହୁଛି? ବର୍ଷା ତା ସହିତ ଏ ଖାଇବା ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ଆଇଲ୍ ସେ। ବହୁତ ଭଲ ଲାଗୁଛି। ମାନେ ଏ ସିନ୍ଟା ମାନେ ରିଅଲ୍ ମାନେ ଲାଗେ ଅନଏକ୍ସପେକ୍ଟେଡ଼। ଖରାଦିନେ ବର୍ଷା ହେଉଛି।
ବିଲକୁଲ।
ହଁ, ଆମର ଗୋଟେ କଥାରେ ଅଛି।
ଅଦିନିଆ ମେଘ।
ହଁ, ଆମର କଥା ହେଇନି, ଖରା ମାରୁଛି ବର୍ଷା ହେଉଛି, ସମଥିଙ୍ଗ ଅଣ୍ଡିରା ବିଲୁଆ ବାହା ହେଉଛି। ଖରା ମାରୁନି, ବର୍ଷା ହେଉଛି, ଆଈ ବିଲୁଆ ବାହା ହେଉଛି। ଆଉ ଇନଷ୍ଟେଡ଼ ଆମେ କହିବା ସେଇଟା। ଆଉ ଆମେ ଖାଇଦେବା, ଆମେ ଆଉ କାହିଁକି ଆଉ ଲେଟ୍ କରିବା, ଥଣ୍ଡା କରିବା ତାକୁ।
ବିଲକୁଲ।
ଖାଇକି ବତେଇବା କେମିତି ଅଛି ଟେଷ୍ଟ କ'ଣ ନାହିଁ। ଲାଛା ପରଟାକୁ ଆପଣ ଦେଖୁଥିବେ, ଏମିତି ଚିକେନ୍ ଗୋଟେ ଏମିତି ଖାଇବାର ଥିଲା କି? ଆଜି ବର୍ଷା ହେଉଛି କିନ୍ତୁ ଆମେ ଲେମ୍ବୁ ହବ କି? ଲେମ୍ବୁ ଟିକେ ଦିଅନ୍ତୁ। କଷ ଅଛି, ତୁମେ ଟିକେ ଖାଅ। ଟାଣ ହେଇଗଲାଣି। ଯାଇ ଯଦି ଆସିବ ଟ୍ରାଏ କରିବ କେବେ। ଚନ୍ଦନ, how's the taste? A1 ନା? ଭଲ ପିସ୍ ଦେଇଛନ୍ତି ଚିକେନ୍, ଆପଣ ଦେଖିପାରୁଥିବେ। ଆମେ ଖାଉଛୁ, ଖାଇସାରିକି ବାହାରିବୁ ବର୍ଷା ଛାଡ଼ିଲେ ଆଉ।
ଭାଇ, ଏ ଲେମ୍ବୁଟା କେମିତି ଖାଇଲେ ବେଟର ଲାଗିବ ଆକର୍ଡିଂ ଟୁ you?
ନାଇଁ, ତମେ କ'ଣ ଭାବୁଛ, ଚୁପୁଡ଼ିବି ନା? ମୁଁ ଲେମ୍ବୁ ସେମିତି ଖାଏନି।
ଆଚ୍ଛା।
ମୁଁ ଲେମ୍ବୁ ଏମିତି ଖାଏ, ଟିକେ ୱିୟର୍ଡ। ଆଉ ଲେମ୍ବୁଟାକୁ ଲେମ୍ବୁ ଭଳିଆ ନ ଖାଇକି
ପୁରା ଦେଶୀ ଟୋକା ଭଳିଆ ଖାଇବା।
ଆଉ ଦେଶୀ ଟୋକା, ହଁ।
ଓ ଭାଇ।
ଲେମ୍ବୁ ଚିପୁଡ଼ି ଦେଲେ। ଆଉ ବର୍ଷା ପକଉଛି, ଆମର କିଛି ପରବା ନାହିଁ, ଖାଇ ଚାଲବ। ଆମକୁ ଯେଉଁ ଲୋକ ଦେଖୁଛି, ଟିକେ ୱିୟର୍ଡ ଫିଲ୍ ହେଉଛି। Vlogging is not easy I say. Vlogging ଏତେ ସହଜ ନୁହଁ। ଏ ଚିକେନଟା ଗୋଟେ ଦେଇଛନ୍ତି ପିସ୍, ଏଥିରେ ମୁଣ୍ଡ ବାଡ଼େଇଥିଲେ କାହାର ଫାଟିଯିବ। ଖାଇବା ଖାଇବା। କ'ଣ କେତେ ଦିନ ହେଲାଣି? कितने दिनों से यहाँ है?
मैं इधर 3 महीने से दुकान है, स्टार्ट हुआ है, 3 महीना हो गया अभी। 15 तारीख को रीओपनिंग हो रहा है पूरा सेटअप का। तंदूर भी लग रहा है, इंडियन चालू हो रहा है, चाइनीज तो पहले से था। अभी सुबह से डोसा भी मिल रहा है, डोसा, इडली, वड़ा, सब कुछ। मतलब 6 बजे से हाँ।
ये बड़ा सा हंडी, उसमें क्या है? बड़ा सा हंडी।
ये इसमें बिरयानी है।
कलकत्ता स्पेशल।
कलकत्ता स्पेशल बिरयानी है।
मेरे को तो वो ये अच्छा लग रहा है, लच्छा का टेस्ट बहुत अच्छा है, ऑथेंटिक लच्छा लग रहा है मेरे। ଯେଉଁ ଷ୍ଟଲ୍ଟି ଦେଖୁଛନ୍ତି ଏଠି ଆମର ଅମ୍ବର ଫ୍ୟାସନ୍ ପାଖରେ ଆଉ ନୂଆଗାଁ ପେଟ୍ରୋଲ ପମ୍ପ ସାମ୍ନାରେ। ଏଇଟା 15 ତାରିଖ ସେମାନଙ୍କର ଓପନିଂ ହେବ। ଖାଇବା ବହୁତ ବଢ଼ିଆ ଥିଲା। ତ ଡିଫରେଣ୍ଟ ଡିଫରେଣ୍ଟ ଚାଇନିଜ୍, ଇଣ୍ଡିଆନ୍ ଖାଇବା ସେମାନେ ପ୍ରୋଭାଇଡ଼ କରୁଛନ୍ତି ଆଣ୍ଡ ମର୍ଣ୍ଣିଂରେ ସେମାନେ ବ୍ରେକଫାଷ୍ଟ ସର୍ଭ କରୁଛନ୍ତି। ଆଉ ଇଏ ଭାଇ ରହିଲେ, बहुत फ्रेंडली भाई, थोड़ा सा वेव कर दीजिए। और 15 तारीख को सब आएंगे, ତାଙ୍କର ଗ୍ରାଣ୍ଡ ଓପନିଂ ହେଉଛି। ସେମାନେ 50% ଖାଇବା ଯାହା ବି ଆପଣ ଖାଇବେ, ନର୍ମାଲ୍ ପ୍ରାଇସିଂ ଠାରୁ ସେ 15% କମ୍ ନେବେ। ଆଣ୍ଡ ଟେଷ୍ଟ ବହୁତ ଭଲ ଥିଲା। ମୁଁ ଏମିତିରେ ବି ରେକମେଣ୍ଡ କାହାକୁ କରେନି, ମୋତେ ଭଲ ଲାଗିଲା, ତେଣୁକରି ମୁଁ କହୁଛି। ଏ ଜାଗାଟା ମନେ ରଖିଦିଅନ୍ତୁ, ଆପଣଙ୍କର ଲଭ୍ଡ ୱାନ୍ ମାନଙ୍କ ସହିତ ଆସିବେ, ନିହାତି ଭିଜିଟ୍ କରିବେ। I'm not sure whether our Puri plan is still on or not, କାରଣ ପାଗ ଏତେ ବିଗିଡ଼ିଗଲା ଯେ ଆମେ କଣ୍ଟିନ୍ୟୁଅସଲି ଏଇଠି ଟ୍ରାପ୍ଡ ହେଇ ରହିଗଲାଣୁ। ବଟ୍ ନେଭରଦିଲେସ୍ ଜଗାର ଡୋରି ନଥିଲା। ଡୋରି ଥିଲା ନା ନଥିଲା?
ଅଛି।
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 ଆଜି ପାଇଁ ନାହିଁ, ବଟ୍ ସମ୍ ଅଦର ଡେ କେବେ ଟିକେ ଡ୍ରାଇଭ୍ କରିବୁ, ଲଙ୍ଗ୍ ଡ୍ରାଇଭ୍ରେ ଯିବା, କୋଉଠି ବୁଲାବୁଲି କରିବା, ହାବା ଖାଇବା, ଦେନ୍ ଘରକୁ ମୋତେ ତମେ ଡ୍ରପ୍ କରିଦେବ।
ସିଓର।
ଠିକ୍ ଅଛି।
ସିଓର।
ଆଉ ଅଦର ଅପସନ୍ ମୋ ହାତରେ କିଛି ନାହିଁ। ଆମେ ତ ରଥ, ଆମକୁ ଯେ ଟେକିକି ନେବ ଆମେ ସିଆଡ଼େ ଯିବୁ। ଆଉ ସମସ୍ତେ ଟେକି ନେଇପାରିବେନି ଆମକୁ। ଯେଉଁମାନଙ୍କୁ ଆମେ ଭଲ ପାଉ ସେଇମାନଙ୍କ ସହିତ ଆମେ ଉଠିବୁ।
ନହେଲେ ତ ଆପଣ ଜାଣିଥିବେ। ଆଉ ଆପଣ କେଉଁଠୁ ଜାଣିବେ, ଆପଣ ମା।
लोगों जो चल रहा था फिलहाल बिरयानी चल रहा था, रोल्स चल रहा था, चाइनीज़ चल रहा था। अभी अब 15 तारीख से हम लोग तंदूर, साउथ इंडियन ऑलरेडी हम लोग पिछले साल से आपको कल ही हम लोग को चालू हो गया और हम लोग तंदूर, इंडियन, नॉर्थ इंडियन सब कुछ मिलेगा, एकदम रीजनेबल प्राइस में मिलेगा आप लोगों को। आप लोग सब आइए, हम लोगों की तरफ से आप लोगों को उस दिन डिस्काउंट भी है।
ତାରିଖକୁ ଆପଣମାନେ ଆସିବେ, ଭାଇଙ୍କର ସପ୍ ଭିଜିଟ୍ କରିବେ। ବଜେଟ୍ ବେଲି ଖାଇବା ବହୁତ ବଢ଼ିଆ ଅଛି। Must visit this place. ଯେଉଁମାନେ ବି ଆମର ଲିଡ଼ିଂ ଫୁଡ୍ ବ୍ଲଗର ଅଛନ୍ତି, ସେମାନଙ୍କୁ ମୁଁ କହିବି ସେମାନେ ଆସନ୍ତୁ, ୟାଙ୍କୁ ଗୋଟେ ହାଇପ୍ ମିଳିବା ଦରକାର, କାରଣ ଖାଇବା ବହୁତ ଭଲ ବନାଉଛନ୍ତି। ୱେଷ୍ଟବେଙ୍ଗଲରୁ ଆସି ଆମ ଓଡ଼ିଶାରେ ତାଙ୍କର ଏଇ ଯେଉଁ ଖାଇବାର କୌଣସି ଇଏ ନଥାଏ, ଲିମିଟେସନ୍ ନଥାଏ। ଯଦି କିଏ ଭଲ ଫୁଡ଼୍ ସର୍ଭ କରୁଛି, then he or she should be recommended. ରହିଲି, ଆମେ ଯଦି ଆସିବା ଆଉ କେବେ ମୋ ସାନ ଭାଇକୁ ଆଣିକି ଆସିବି, ଦେଖା ହବା।
सबको।
ଠିକ୍ ଅଛି, ଆଉ କ'ଣ ଡିଲିସିୟସ୍ ଆପଣଙ୍କର ଖାଇବା ଆପଣଙ୍କୁ ବନେଇକି ଦେବେ। ଆଉ आप समझ रहे हो ना मैं क्या बोल रहा हूँ?
समझ।
आपका जो बेस्ट होगा खाना, वो आप हमको दे देना। परोस के, आज जैसे प्यार से परोस के दिया, उसी तरह दो स्पीकर ऑन हो गए।
ବାଳ ନା।
शायद वॉइस को घर पे जब एडिट करूँगा, आप देख लेना। चलते। Thank you.
Thank you.
ଆକାଶ ଟିକେ ଫର୍ଚ୍ଚା ହେବା ପରେ ମାଡ଼ି ଆସିଥିଲୁ ଟିକେ ମୁଭି ଦେଖିବାକୁ। ଠିଆ ହେଇଛୁ ଏଇଠି ଟିକେ, ଭାଇ ମୁଢ଼ି ଟିକେ ପାଗ କରିକି ଦେବେ, ଯଦି ମିଳିଗଲା ନେଇକି ଯିବୁ, ଏନ୍ଜୟ କରି କରି ଟିକେ ମୁଭି ଦେଖିବୁ।
କ'ଣ it's movie time.
ହଁ, ଚାଲ ଦେଖିବା।
ଆଜି କାହିଁ ରିଷି ହଠାତ୍ ଇଚ୍ଛା ହେଲା ମୋ ସହିତ ମୁଭି ଦେଖିବା ପାଇଁ?
ନାଇଁ, ଇଚ୍ଛା ତ କେବେଠୁ ହେଲାଣି, ଟାଇମ୍ ହେଉନଥିଲା ଆଉ।
ମୁଭି ଦେଖିବା ପାଇଁ ମୋ ସହିତ?
ହଁ।
ଆଉ ସେ ଭାଇ ପ୍ରେମ ଆଉ ନାହିଁ।
ତ ଆସୁଛୁ ଆଉ।
କୋଉ ମୁଭି?
ଡକାୟତ, ହଁ।
ଡକାୟତ। ଆମେ ମୁଭି ବି ସେଇଭଳିଆ ବାଛିକିରି ଆମେ ଆସିଛୁ। କହିବୁ କେମିତି ହେଇଛି ମୁଭି? ଆଉ ରିଭ୍ୟୁ କରିବା, ଆଉ ରିଭ୍ୟୁ କରିବା, ଆମେ ମୁଭି ଏନ୍ଜୟ କରିବା ଦି ଭାଇ, ଯାହା କରିବା କ'ଣ ନାହିଁ। ଆଉ କ'ଣ କଥା କହନି, ଆଉ ଗୋଟେ କ'ଣ ମୁଭି ପଡ଼ିଛି, ଗୋଟେ କଦଳୀ।
ଭାଇ କହୁଥିଲେ କ'ଣ ଭୂତ ବଙ୍ଗଲା ଦେଖିବେ, ଯେଉଁଥିରେ ଗୁଡ଼ାଏ ମିମ୍ ମିଶିକି ଗୋଟେ ମୁଭି ହେଇଛି।
ଆରେ, ଟିକେ ହସିଥାନ୍ତେ।
ମୁଁ ହସିବାରେ କ'ଣ ଅଛି? ମାଇଣ୍ଡ ଯେମିତି ଡାଇଭର୍ଟ ହେବା ଦରକାର। ମାଇଣ୍ଡ ଯେମିତି ଜାଣିବନି କି ମୁଭି ଦେଖୁଛ, ମାଇଣ୍ଡ ଲାଗିବ କି ହଁ, ଅଛ ଆଉ କୋଉ ଦୁନିଆରେ। କାଜୁ ଫାଜୁ ଟିକେ ଖିଆ ହବ।
ସେ ଖାଇବା ପାଇଁ ତ ଆସିଛେ। ବାଦାମ, କାଜୁ, ମୁଗ, all are healthy food, right? କିନ୍ତୁ ଫ୍ରାଏଡ୍ ହେଇଛି।
ଚଳିବ।
ମୁଭି ଦେଖିବା ଗୋଟେ ବାହାନା, କିନ୍ତୁ ଆମକୁ ଏଇଟା ଖାଇବାରେ ଯୋଉ ମଜା ଲାଗେ ନା। ଆକ୍ସନ୍ ଫିଲ୍ମ ନାଇଁ?
ନାଇଁ, ଆକ୍ସନ୍ ନାହିଁ, ସସ୍ପେନ୍ସ ଥ୍ରିଲର ଟିକେ ଆଉ।
ଅଛି ଟିକେ।
ଆକ୍ସନ୍ ବି ଅଛି।
ଲଭ୍ ଆଙ୍ଗେଲ ବଗେରା ଥିବ। ହଁ।
ହଁ।
ଆଚ୍ଛା, ଏ ଯୋଉ ରାଉଡି ବେବି, ଯୋଉ ପବନ କଲ୍ୟାଣର, ପବନ ସିଂର ଯୋଉ ହେଇଥିଲା, ଏଇଥିରେ ଏ ଯୋଉ ଭାଇରାଲ।
ହଁ, ବୋଧେ।
ଓକେ। ଏ ଲୋକ ଅଛନ୍ତି ନା, ଆମେ ଖାଲି ଦେଖିକି ଯିବା?
ନାଇଁ, ଲୋକ ଏତେ ନାହାନ୍ତି। ମତେ ଲାଗେ ଭଲ ମୁଭି ଲୋକ ଜାଣିପାରନ୍ତିନି ଦେଖିବାକୁ।
ହଁ, ଏଟା
ପ୍ରୋପାଗାଣ୍ଡା ମୁଭି ଦେଖିବାକୁ ଦୌଡ଼ି ଯାଆନ୍ତି।
ମାନେ କ'ଣ ହିନ୍ଦୀରେ ଡବ୍ ହେଇଛି ନା କ'ଣ?
ହଁ।
ଆଚ୍ଛା, ମାନେ ଫ୍ରେଶ୍ ରିଲିଜ୍, ହିନ୍ଦୀରେ ଡବ୍।
ହୁଁ।
मैं किसी में फर्क नहीं करता।
ସେ କ'ଣ ସେଟା କୁହନ୍ତି, ସେଟା କୋଉ ମୁଭି? Pan India movie.
ना अम्मा में, ना अम्मी में, ना खबर बनाने वाले में, ना खबर ना धर्म में, ना कर्म।
ଦେଖିନା, ବହୁତ ଦିନ ପରେ ଗୋଟେ ମୁଭି। ମୁଭି। ଆପଣମାନେ ବି ଯାଆନ୍ତୁ, ମୁଭି ଦେଖନ୍ତୁ।
ना पूरब में, ना
ଓଡ଼ିଆ ଫିଲ୍ମ ଗୋଟେ ପଡ଼ିଛି କ'ଣ, ମୁରବୀ।
ना दक्षिण में।
ସୋ ଯଦି ପାରିବେ ମୁରବୀ ବି ଯାଇ ଦେଖିନେବେ।
ଆମେ ରଜରେ ଯିବା, ରଜରେ ବଢ଼ିଆ ବଢ଼ିଆ ମୁଭି।
ବାବୁସାନର ଆସିବ?
ନା, ବାବୁସାନ।
ବାବୁସାନ ପାଇଯାଇଛି ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ସମଥିଙ୍ଗ।
ହଁ, ସେ ତ ପାଇବ ସେଇଥିପାଇଁ ଆଉ।
मैं मैं किसी में फर्क नहीं।
ବାକି ରଜରେ ଗୋଟେ ଭଲ ଆସିବ, କ'ଣ ଶିକାର ଇଏ ଆସିବ ୟାର ଅମ୍ଳାନର, ଆଉ ଆମ ଅନୁଭବଙ୍କର ଛକି ସୁନା।
ସଖୀ ସୁନା।
କର୍ମ ଭଳିଆ କିଛି।
କର୍ମଟା ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା ନାଇଁ?
ହଉ ମୁଁ।